କ୍ରିକେଟ ଖେଳ ହେଲେ ଘରେ ଘରେ ସମସ୍ତେ ଛୋଟରୁ ବଡ଼ ପର୍ଯ୍ୟନ୍ତ ବସି ପଡ଼ନ୍ତି ଟିଭି ଆଗରେ। କ୍ରିକେଟ ସମସ୍ତଙ୍କୁ କରିଦେଇଛି ମତୁଆଲା। କେବଳ କ୍ରିକେଟ ଖେଳ ନୁହେଁ, କ୍ରିକେଟରଙ୍କ ଲୁକ୍ ଦେଖିବାକୁ ସମସ୍ତେ ପାଗଳ। ସେହିପରି ଶିଖର ଧାୱନଙ୍କ ୟୁନିକ୍ ଲୁକ୍ ପାଇଁ ସେ ବେଶ୍ ଚର୍ଚ୍ଚିତ। ମାର୍ଚ୍ଚ 22ରୁ ଆରମ୍ଭ ହେବାକୁ ଯାଉଛି ଆଇପିଏଲ୍। ଏଥିପାଇଁ ଖେଳାଳିମାନେ ବେଶ୍ ଚଳଚଞ୍ଚଳ। ଆଇପିଏଲ୍ ପୂର୍ବରୁ ପ୍ରାୟ ସବୁ ଖେଳାଳି ନିଜ ନିଜର ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ଏହି ପରିପ୍ରେକ୍ଷୀରେ କ୍ରିକେଟରର ଗବ୍ବର ଶିଖର ଧାୱନ ପଡ଼ିଆକୁ ଫେରିବା ପାଇଁ ଅଭ୍ୟାସ ଚଳାଇଛନ୍ତି। ସେ ଖେଳରେ ଅନେକ ଥର ଭଲ ପ୍ରଦର୍ଶନ କରିଛନ୍ତି। ନିକଟରେ ସେ ଏକ ମ୍ୟାଚ୍ରେ ମଧ୍ୟ ଚମତ୍କାର ପ୍ରଦର୍ଶନ କରିଥିଲେ। 2024 ଡିୱାଇ ପାଟିଲ ଟି20 କପ୍ରେ ଧାୱନ 28ଟି ବଲ୍ରେ 39 ରନ୍ ସ୍କୋର କରିଥିଲେ। ଏହି ଇନିଂସରେ ଦୁଇଟି ଛକା ସହ ପାଞ୍ଚ ଚୌକାର ବର୍ଷା କରିଥିଲେ। ଉଡ଼ତା ଗବ୍ବର ଧାୱନ ଧୂଆଁଧାର ବ୍ୟାଟିଂ ସହ ଚମତ୍କାର ଫିଲ୍ଡିଂରେ ସେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ସେ କିଛି ବର୍ଷ ଧରି ଭାରତୀୟ ଟିମ୍ରେ ମୁଖ୍ୟ ବ୍ୟାଟ୍ସମ୍ୟାନ୍ ଭାବେ ପ୍ରତିନିଧିତ୍ୱ କରିଥିଲେ। ଧାୱନ ଓପନର ଭାବେ ପଡ଼ିଆକୁ ଓହ୍ଲାଇଥାନ୍ତି। ସେ ପିଚ୍ରେ ଉପସ୍ଥିତ ଥିବା ସମୟରେ ପ୍ରତିପକ୍ଷ ବୋଲରଙ୍କ ମନରେ ଭୟ ସୃଷ୍ଟି ହୁଏ। ଶିଖର ଧାୱନ ଆଇପିଏଲ୍ ଟିମ୍ ପଞ୍ଜାବ କିଙ୍ଗସ୍ 11 ପାଇଁ ଖେଳନ୍ତି। ସେ ଅନେକ ଆଇପିଏଲ୍ ମ୍ୟାଚ୍ରେ ବିସ୍ଫୋରକ ବ୍ୟାଟିଂ କରିଛନ୍ତି। ଆଇପିଏଲ୍ 2024 ପାଇଁ ପଡ଼ିଆକୁ ଫେରୁଛନ୍ତି ଧାୱନ। ଶିଖର ଧାୱନ ନିଜ କ୍ରିକେଟ କ୍ୟାରିୟରରେ 34ଟି ଟେଷ୍ଟର 58ଟି ଇନିଂସରେ 2315 ରନ୍ କରିଥିବା ବେଳେ ଦିନିକିଆ କ୍ରିକେଟରରେ 167ଟି ମ୍ୟାଚ୍ ଖେଳି 6793 ରନ୍ ସଂଗ୍ରହ କରିଛନ୍ତି। ସେହିପରି ଟି20 କ୍ରିକେଟରେ ମଧ୍ୟ ଶିଖରଙ୍କର ଭଲ ରେକର୍ଡ ରହିଛି। ସେ ଖେଳିଥିବା 68ଟି ମ୍ୟାଚ୍ରୁ 1759 ରନ୍ ସଂଗ୍ରହ କରିଛନ୍ତି। ଧାୱନ ଏପର୍ଯ୍ୟନ୍ତ 217ଟି ଆଇପିଏଲ୍ ମ୍ୟାଚ୍ରେ 6616 ରନ୍ ସ୍କୋର କରିଥିବା ବେଳେ ତାଙ୍କ ନାମରେ ଦୁଇ ଶତକ ଏବଂ 50 ଅର୍ଦ୍ଧଶତକ ରହିଛି। ଆଇପିଏଲ୍ରେ ତାଙ୍କର ସର୍ବାଧିକ ସ୍କୋର ରହିଛି 106। ସୂଚନା ଅନୁଯାୟୀ ସେ 2024 ଆଇପିଏଲ୍ ଖେଳିବେ ବୋଲି ନିଜର ଜୋରଦାର ପ୍ରସ୍ତୁତି ଆରମ୍ଭ କରିଛନ୍ତି। କହି ରଖିବାକୁ ଚାହୁଁଛୁ ଯେ ଆଇପିଏଲ୍ 2024ର ପ୍ରଥମ ମ୍ୟାଚ୍ ଚେନ୍ନାଇ ସୁପର କିଙ୍ଗସ୍ ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ମଧ୍ୟରେ 22 ମାର୍ଚ୍ଚରେ ଚେନ୍ନାଇରେ ଅନୁଷ୍ଠିତ ହେବ। ବ୍ୟୁରୋ ରିପୋର୍ଟ, ଜିହ୍ବା ନ୍ୟୁଜ୍।